ଦଳ ନିରନ୍ତର ସଂଗଠନ କରେ। ସଂଗଠନ ମାଧ୍ୟମରେ ଦଳକୁ ମଜବୁତ କରିବା ସାଥିରେ ଲୋକମାନଙ୍କର ସୁଖ ଦୁଃଖରେ ଛିଡ଼ା ହୁଏ। ନିର୍ବାଚନ ହେଉଛି ଗଣତନ୍ତ୍ର ଅଂଶ ବିଶେଷ। ନିର୍ବାଚନ ଆସେ ଯାଏ, ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଥାଏ।
ଆଉ ଗୋଟେ କଥା, ବିଜେପି ତାଙ୍କ ନୟାଗଡ଼ ନିର୍ବାଚନ ମଣ୍ଡଳୀ।
ବିରୋଧୀ ଦଳ ସବୁବେଳେ କହୁଛନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଆମେ ଲୋକଙ୍କ କାମ କରିବା, ଲୋକଙ୍କ ଆଶୀର୍ବାଦ ନେବା, ଲୋକମାନଙ୍କ ସାଥିରେ ରହିବା। ତେଣୁ ସେଇଥିପାଇଁ ଲୋକମାନେ ବିଜୁ ଜନତା ଦଳ ସାଥିରେ ଅଛନ୍ତି। ନିର୍ବାଚନ 2024ର ହେବ ବୋଲି ତ ଆଗରୁ ସ୍ଥିରୀକୃତ ହେଇଛି। ତାପରେ ଯଦି କ'ଣ ହେବ ମୁଁ କହିପାରିବିନି। ସମ୍ପର୍କରେ ମୁଁ ଆକଳନ କରିପାରିବିନି। 5 ବର୍ଷ ବି ନିର୍ବାଚନ ହୁଏ, 5 ବର୍ଷ ପରେ ନିର୍ବାଚନ ହୁଏ ବୋଲି ମୁଁ ଜାଣିଛି। ତାପରେ ସେ ଖବର ମୋ ପାଖରେ ନାହିଁ କି ସେ ଭବିଷ୍ୟବାଣୀ ମୁଁ କରିପାରିବିନି।
ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହେଇଥିଲା, ଏ ନିଶ୍ଚିତ ଭାବରେ ଐତିହାସିକ ଏକ ସମାବେଶ ହେଇଥିଲା। ଏଠି 15,000ରୁ ଅଧିକ ମା ମାନେ, ଭଉଣୀମାନେ ଏକତ୍ରିତ ହେଇଛନ୍ତି, ସମାବେଶ ହେଇଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ଯେଉଁ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁ ରହିଛି ପତିଆରା, ବିଜୁ ଜନତା ଦଳ ପ୍ରତି ତାଙ୍କର ଯେଉଁ ସହଯୋଗ ରହିଛି, ଏଥିରୁ ପ୍ରମାଣିତ ହେଉଛି। ତେଣୁ ଆଗାମୀ ଦିନରେ ମଧ୍ୟ ଏଭଳି ସହଯୋଗ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ମା ମାନଙ୍କର, ଭଉଣୀମାନଙ୍କର ରହିବ ଏବଂ ଜିଲ୍ଲା ନିଶ୍ଚିତ ଭାବରେ ସଂଗଠିତ ହେବ, ସୁଦୃଢ଼ ହେବ ବିଜୁ ଜନତା ଦଳ ପାଇଁ।
ଏବଂ ଭଉଣୀମାନଙ୍କର ଆଶୀର୍ବାଦ ନେଇ ନିଶ୍ଚିତ ଭାବରେ।
ନିର୍ବାଚନ ତ ନିଶ୍ଚିତ ଭାବରେ ପ୍ରସ୍ତୁତ ସବୁବେଳେ ବିଜୁ ଜନତା ଦଳ ଅଛି, ଆଗରୁ ବି ଥିଲା, ଏବେ ବି ଅଛି, ଆଗାମୀ ଦିନରେ ମଧ୍ୟ ହେବ। ଠିକ ଅଛି।